ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜି ଆମେ ଡିସ୍କସନ କରିବା କମ୍ପ୍ୟୁଟର ସେକ୍ସନାଲ ଟେଷ୍ଟ 19। ଅଲରେଡି 18ଟା ସେକ୍ସନାଲ ଟେଷ୍ଟ ମୁଁ ସାରି ଦେଇଛି, ଯୋଉଟାକି ଆପଣ ଅଲରେଡି କମ୍ପ୍ୟୁଟର ସରିଯାଇଛି। ତା ସହିତ ଆପଣଙ୍କର ଇଂଲିଶର 19ଟା ସେକ୍ସନାଲ ଟେଷ୍ଟ ସାରିଛି। ଆଶା କରୁଛି ସମସ୍ତେ ଦେଖିଦେଇଥିବେ, ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଟ୍ରାଏ କରିଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଆପଣ ସବୁତକ ଭିଡ଼ିଓକୁ ଦେଖିପାରିବେ। ଟାର୍ଗେଟ ଚାଲିଛି OSSSର RI, ARI, ଅମିନ, SFS ପାଇଁ। ମନେ ରଖିବେ, ଇଏ 20ଟା ସେକ୍ସନାଲ ଟେଷ୍ଟ ପରେ ଏଣ୍ଡ ହେଇଯିବ। ତାପରେ ମୁଁ ଆପଣଙ୍କୁ ଯୋଉ କହିଥିଲି, ବେସିକ୍ରୁ ସବୁ ଜିନିଷ ଷ୍ଟାର୍ଟ କରିବି। ଇଂଲିଶ ଆଉ କମ୍ପ୍ୟୁଟର ପୁରା ଥିଓରି ଆଉ MCQ ଦୁଇଟାକୁ ପୁରା ବେସିକ୍ରୁ ପଢ଼େଇବି। କେମିତି କ'ଣ ପଢ଼େଇବି, ସେଟା ଆଗକୁ ମୁଁ ଭିଡ଼ିଓରେ କହିଦେବି, ସେଥିପାଇଁ କିଛି ୱରିଡ୍ ହେବନି। ବଟ୍ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ଅଲରେଡି ଜାଣିଛ, ଟିକେ ସ୍କିପ୍ କରିକି ପଳାଅ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, OSSSର RI, ARI, ଅମିନ, SFS ମୋର ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଆପଣଙ୍କୁ ଡେଲି ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ସ ମିଳିଯିବ। ଡେଲି ଆପଣଙ୍କ ପାଇଁ ଇଂଲିଶର 50 କ୍ୱେଶ୍ଚନ୍ ମିଳିବ, ଓଡ଼ିଆ 50 କ୍ୱେଶ୍ଚନ୍, କମ୍ପ୍ୟୁଟର 50 କ୍ୱେଶ୍ଚନ୍, GS 50 question. Normally ଆପଣଙ୍କୁ ଡେଲି 200 କ୍ୱେଶ୍ଚନ୍ସ ମିଳିବ। ତାର PDF ବି ଆଭେଲେବଲ୍ ରହିବ। ଏବେ ତ ଆପଣଙ୍କର ସବୁତକର ସେକ୍ସନାଲ ଟେଷ୍ଟ ଚାଲିଛି। ଇଂଲିଶ, ଓଡ଼ିଆ, ଆପଣଙ୍କର କମ୍ପ୍ୟୁଟର ଆଉ ମନେ ରଖିବେ GS ଉପରେ ସେକ୍ସନାଲ ଟେଷ୍ଟ ଚାଲିଛି। ଓକେ, ବହୁତ ଗୁଡ଼ିଏ ସେକ୍ସନାଲ ଟେଷ୍ଟ ବି ଆପଣ ପାଇଯିବେ। ତା ସହିତ ପ୍ରିଭିୟସର ସବୁ କ୍ୱେଶ୍ଚନ୍ସ ମୁଁ ପ୍ରୋଭାଇଡ କରିବା ଷ୍ଟାର୍ଟ କରିଦେବି, ସେଥିପାଇଁ ବି କିଛି ବ୍ୟସ୍ତ ହେବେନି। ତା ସହିତ ଆପଣଙ୍କର ଆଉ କ'ଣ ଆଭେଲେବଲ୍ ରହିବ? ମନେ ରଖିବେ, RI ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ PDF ଫର୍ମାଟରେ ଆଭେଲେବଲ୍ ରହିବ। ARI, ଅମିନ, SFS ର ବି 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ବି ଆଭେଲେବଲ୍ ରହିବ। ଯଦି କମ୍ବାଇନ୍ କରିକି ଏକ୍ଜାମ କଣ୍ଡକ୍ଟ କରାଯାଉଛି, ତାହେଲେ ଆପଣ ଟୋଟାଲ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। ମକ୍ ଟେଷ୍ଟ କେତେବେଳେ ମୁଁ ଦେବା ଷ୍ଟାର୍ଟ କରିବି? ଯେତେବେଳେ ଆପଣଙ୍କ ନୋଟିଫିକେସନ ଆସିବ, ତାପରେ ହିଁ ପ୍ରୋଭାଇଡ କରିପାରିବି, because pattern ତ ଜାଣିବା ବି ଦରକାର ନା। ଆଉ ଗୋଟେ ମନେ ରଖିବେ, ଏ ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣ ଏକ୍ଜାମ ସରିନି, ମାନେ ARI, ଅମିନ, SFS exam ସରିନି, ସେ ପର୍ଯ୍ୟନ୍ତ ଏ ଗ୍ରୁପ୍ କଣ୍ଟିନ୍ୟୁଟି ବନି ଚାଲିଥିବ। କିଛି ଡାଉଟ୍ ଥିଲେ ନମ୍ବର ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଆଉ ଜଏନ୍ କରିବେ କେମିତି? ଆପଣଙ୍କୁ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଥିଲେ, ସେମାନଙ୍କ ପାଇଁ 99 ଫିସ୍ ରହୁଛି। ଅଲରେଡ଼ି କୌଣସି ବ୍ୟାଚ୍ରେ ଥିଲେ, ଆପଣଙ୍କର ASO ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, PO ହେଇଗଲା, କୌଣସି ବ୍ୟାଚ୍ରେ ଥିଲେ ଆପଣଙ୍କ ପାଇଁ ₹99 ରହିବ। ଡାଇରେକ୍ଟଲି ଏ ନମ୍ବରରେ ପେମେଣ୍ଟ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ତାପରେ ଆପଣ ଗ୍ରୁପ୍ରେ ଜଏନ୍ କରିପାରିବେ। ଆଉ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ମୋର ବ୍ୟାଚ୍ରେ ଜଏନ୍ କରିବେ, ସେମାନଙ୍କ ପାଇଁ ₹135 ରହିବ। ସେମ୍ ପ୍ରୋସେସ୍, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ଯାଇକିରି ଟେଲିଗ୍ରାମରେ ଗ୍ରୁପ୍ କେହି ଖୋଜିବେନି, because ଏଇଟା ପ୍ରାଇଭେଟ୍ର ଗ୍ରୁପ୍ ଅଛି। ବସ୍ ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, କିଛି ଗୋଟେ ବେସିକ୍ ଆଇଡ଼ିଆ ପାଇଯିବେ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି। 4070 ପିଲା ପାଖାପାଖି ଏ ଗ୍ରୁପ୍ରେ ଆଭେଲେବଲ୍ ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲା ପରେ ଡେଲି ସିଡ୍ୟୁଲ୍ ମେନସନ୍ ଥିବ, କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, କାହାର PDF ଦିଆଯିବ, କାଲି କ'ଣ କୁଇଜ୍ ଅଛି, A to Z ସବୁତକ ମେନସନ୍ ଥିବ। ଗ୍ରୁପ୍ରେ ଜଏନ୍ କରିବେ, ସବୁତକ କୁଇଜ୍କୁ ଆଟେଣ୍ଡ କରିବେ। କୁଇଜ୍ ସରିଲା ପରେ ଆପଣ ସବୁତକର ଆପଣଙ୍କର PDF ମିଳିଯିବ। ତା ସହିତ କାଲି କ'ଣ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ, ସବୁତକ ଲେଖାଯାଇଛି। ଦେଖନ୍ତୁ, ସେକ୍ସନାଲ ଟେଷ୍ଟ ଆପଣଙ୍କ ଇଂଲିଶର 6 ହେଇଗଲା, କମ୍ପ୍ୟୁଟର 6 ହେଇଗଲା, ଜେନେରାଲ ସାଇନ୍ସର ହେଇଗଲା କି ଓଡ଼ିଆ ସେକ୍ସନାଲ ଟେଷ୍ଟ, ସବୁତକ ଆଭେଲେବଲ୍ ଅଛି। ଓକେ, ଆପଣ ଯେବେ ଚାହିଁଲେ ଜଏନ୍ କରିକି ସବୁତକ ଆକ୍ସେସ୍ କରିପାରିବେ। ଆଜି ସିଡ୍ୟୁଲ୍ ବି ମେନସନ୍ କରାଯାଇଛି। ଓକେ, ଗ୍ରୁପ୍ରେ ଜଏନ୍ କଲା ପରେ PDF କେମିତି ପାଇବେ? ଏଠି ଆପଣ ଫାଇଲ୍ ସେକ୍ସନକୁ ପଳେଇ ଆସିବେ, 233ଟା PDF ଅଛି। ଯୋଉ ବି ଚାପ୍ଟର ଦରକାର ଇଂଲିଶର, ସର୍ଚ୍ଚ କରିଦେବେ, ଡେଫିନେଟଲି ପଳେଇ ଆସିବ। ଯଦି ଗୋଟେ ଚାପ୍ଟର ମୁଁ ଆପଣଙ୍କୁ କହୁଛି ପ୍ରୋନାଉନ୍ ହେଇଗଲା, ଓକେ, ମୁଁ ପ୍ରୋନାଉନ୍ ସର୍ଚ୍ଚ କଲି, ଡେଫିନେଟଲି ଆପଣ ପ୍ରୋନାଉନ୍ ଦେଖିପାରୁଥିବେ କେତେ ଗୁଡ଼େ ପାର୍ଟ ଆସିଗଲା। ଓକେ, ପ୍ରୋନାଉନ୍ ଦେଖିପାରୁଥିବେ ତିନିଟା ପାର୍ଟ ଅଛି। ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଧରି ଆପଣ ସର୍ଚ୍ଚ କଲେ ତ ଡେଫିନେଟଲି ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଚାରିଟା ପାର୍ଟ ପାଇବେ। ତାପରେ ପ୍ରିପୋଜିସନ ଆପଣ ସର୍ଚ୍ଚ କରିଦେବେ, ପ୍ରିପୋଜିସନ ବହୁତ ବଡ଼ ଚାପ୍ଟର, ସେଥିପାଇଁ ଆଠଟା ପାର୍ଟ ଅଛି। ଆପଣ କମ୍ପ୍ୟୁଟର ହେଇଗଲା, ଆପଣ MS ward search କରନ୍ତୁ। ଧରି ମୁଁ ଆପଣ MS ward search କଲି, ତ ଡେଫିନେଟଲି ଆପଣ ଯୋଉ ଯୋଉ ଚାପ୍ଟର ଦରକାର ସବୁତକ ଆପଣ ଆକ୍ସେସ୍ କରିପାରିବେ। ଓକେ, ବହୁତ କିଛି ହେଇଗଲା। କିଛି ଡାଉଟ୍ ଥିଲେ ନମ୍ବର ମଧ୍ୟ ହ୍ୱାଟ୍ସଆପ୍ରେ ପଚାରିପାରିବେ। ଯେଉଁମାନଙ୍କୁ ଜଏନ୍ କରିବାର ଅଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନସଟ୍ ଦେଇଦେବେ। କାହାକୁ ଫୋର୍ସଫୁଲି ନାହିଁ କି ଜବରଦସ୍ତି ନାହିଁ ଭାଇ, ନିଜ ଇଚ୍ଛାରେ ଜଏନ୍ କରିପାରିବେ। ଓକେ, ଏବେ ଯିବା ଆମେ 1 ନମ୍ବର କ୍ୱେଶ୍ଚନକୁ ଷ୍ଟାର୍ଟ କରିବା। ଆପଣଙ୍କ ସାମନେ 1 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ରେ ଦେଖିପାରିବେ। I think 1 number ସମସ୍ତେ ଆନ୍ସର ଦେଇସାରିବେଣି। ମନେ ରଖିବେ, ଆପଣ 35ଟା କ୍ୱେଶ୍ଚନ ପୁରା ବେସିକ୍ ଅଛି, ଆରାମସେ ଆନ୍ସର ଦେଇପାରିବେ। 30+ ତ ଆରାମସେ ସ୍କୋର କରିପାରିବେ। I think 1 number ସମସ୍ତେ ଆନ୍ସର ଦେଇସାରିବେଣି। ଦେଖନ୍ତୁ, the first mechanical computer, okay, design by Charles Babbage. ଆପଣ ଜାଣିଛନ୍ତି ଚାର୍ଲସ ବାବେଜ କ'ଣ? ଫାଦର ଅଫ୍ the computer. ତ ଡେଫିନେଟଲି ସେ ଯୋଉ ବନେଇଥିଲେ ଫାଷ୍ଟ ମେକାନିକାଲ କମ୍ପ୍ୟୁଟର, ତାର ନାଁ କ'ଣ? ତ ଡେଫିନେଟଲି କିଛି ଲାଗୁଥିବ ଆବାକସ୍। ଜମା ବି ନୁହଁ, ଆବାକସ୍ ନୁହଁ। ଆବାକସ୍ ଆପଣ ଜାଣିଛନ୍ତି କାଲକୁଲେସନ ପାଇଁ ନର୍ମାଲି ୟୁଜ୍ କରାଯାଉଥିଲା। First mechanical computer design Charles Babbage was, ମନେ ରଖିବେ, ଆନାଲିଟିକାଲ ଇଞ୍ଜିନ୍। କ'ଣ କହିଲେ ଆପଣଙ୍କର? ଆନାଲିଟିକାଲ ଇଞ୍ଜିନ୍। ମନେ ରହିଗଲା ସମସ୍ତଙ୍କର? ଆଉଥରେ କହୁଛି, କମ୍ପ୍ୟୁଟର ହିଷ୍ଟ୍ରି ଉପରେ କ୍ୱେଶ୍ଚନ ଅଛି। ଫାଷ୍ଟ ମେକାନିକାଲ କମ୍ପ୍ୟୁଟର ଯୋଉଟାକି ଆପଣ ଚାର୍ଲସ ବାବେଜ ଦ୍ୱାରା ବନାଇଥିଲା, ସେଟା ହେଉଛି କ'ଣ? Analytical engine. Okay, 1 number ମନେ ରଖିବେ, ଅପସନ୍ ବି ରାଇଟ୍ ଆନ୍ସର ରହିବ। ନେଇଯିବା 2 ନମ୍ବର ଯିବା। 2 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ମାଇଣ୍ଡକୁ ଖଟାନ୍ତୁ, ଆନ୍ସର ବନିଯିବ ଆପଣଙ୍କର। ବନିଗଲା ନା? ତ ଦେଖନ୍ତୁ, a wireless technology built in electronic gadget. Okay, electronic gadget ମାନେ ଜାଣିଥିବେ, ଯୋଉଟା ଆପଣ ନର୍ମାଲ ମୋବାଇଲଟା ବି ଗୋଟେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ନା। ତ ସେ କହୁଛି, a wireless technology built in electronic gadget used to, okay, exchange data over shorter distance. ମାନେ ଗୋଟେ ଛୋଟ ଡିଷ୍ଟାନ୍ସ, ମାନେ ପାଖରେ ଥିବା ଡାଟାକୁ ଆପଣ ସେଣ୍ଡ କରିବା ପାଇଁ କୋଉଟା ସବୁଠୁ ବେଷ୍ଟ ରହିବ? ମନେ ରଖିବେ, ନର୍ମାଲ ଯୋଉ ବନା ଯାଇଥିଲା ଯୋଉ ଟେକ୍ନୋଲୋଜି, ତାକୁ ଆମେ ବ୍ଲୁଟୁଥ୍ କହିବା। ଏବେ ତାହେଲେ କି ବ୍ଲୁଟୁଥ୍ କେହି ୟୁଜ୍ କରୁନାହାନ୍ତି, ବଟ୍ ସେଇଟା କଥା ସେ କହୁଛି, ଡାଟା ଯୋଉ ସର୍ଟ ଡିଷ୍ଟାନ୍ସ ଯୋଉଟା ଆପଣଙ୍କର ଏକ୍ସଚେଞ୍ଜ ପାଇଁ ୟୁଜ୍ କରିଥିଲା, ମନେ ରଖିବେ ସେଇଟା ବ୍ଲୁଟୁଥ୍ ମାରିବେ, ୱାଇଫାଇ, ମଡମ୍ ଆଉ USB ଜମା ବି ଆର୍ ମାରିବେ ନାହିଁ। ଓକେ, 2 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ରହିବ। ଆଶା କରୁଛି ପିକ୍ କରିଦେଇଛି। ନେକ୍ସଟ ଏବେ 3 ନମ୍ବରକୁ ଯିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। TCP ଅଛି ୟାର। ଓକେ, ଇଏ ତ ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରୋଟୋକଲ୍, ସମସ୍ତେ ଜାଣିଥିବେ ୟାର। ପ୍ରୋଗ୍ରାମ ନୁହଁ, ପ୍ରୋଗ୍ରାମ ନୁହଁ, ପ୍ରୋଟୋକଲ୍। ଓକେ, ଆମେ ଜାଣିଛେ TCP ହେଉଛି ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ। କ'ଣ କହିଲି? Transmission control protocol. Okay, option C ସହିତ ଯାଇପାରିବେ, ଅପସନ୍ ଡି କୁ ଜମା ଚୁଜ୍ କରିବା କୌଣସି ମତଲବ ହିଁ ନାହିଁ। ଇଜି ଥିଲା ନା ୟାର? 3 ନମ୍ବର ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 4 ନମ୍ବରକୁ ଯିବା। 4 ନମ୍ବର ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି କିଛି ପିଲା କ୍ୱେଶ୍ଚନ୍ସରେ ଫସିଯିବେ, ମୁଁ ଜାଣିଛି। ଫସିଗଲେ ନା? ଦେଖନ୍ତୁ, the computer that is not consider as portable computer. Portable ମାନେ କ'ଣ? ଆପଣ ଇଜିଲି ତାକୁ ନେଇପାରୁଥିବେ, ତାକୁ ଆପଣ ନର୍ମାଲ କ'ଣ କହିପାରିବେ? ପୋର୍ଟେବଲ୍ କମ୍ପ୍ୟୁଟର କହିପାରିବେ। ଯେମିତି ଆପଣ ଯେମିତି ଲ୍ୟାପଟପ୍ ଆପଣ ହ୍ୟାଣ୍ଡେଲ ବି କହିପାରିବେ, ନର୍ମାଲ ତାକୁ ହାତରେ ଧରି ପଳେଇ ପାରିବେ। ଓକେ, ଲ୍ୟାପଟପ୍ଟା ଗୋଟେ ପୋର୍ଟେବଲ୍ କମ୍ପ୍ୟୁଟର ଯାଇବ, ମିନି କମ୍ପ୍ୟୁଟର ଜମା ବି ନୁହଁ। ଏଠି ରାଇଟ୍ ଆନ୍ସର କୋଉଟା ହେବ? କନସିଡର not portable computer କୋଉଟା ନୁହଁ? ମିନି କମ୍ପ୍ୟୁଟର ଜମା ନୁହଁ। ଓକେ, ନୋଟବୁକ୍ ବି ଆପଣଙ୍କର ଗୋଟେ ପୋର୍ଟେବଲ୍ କମ୍ପ୍ୟୁଟର ହେଇଗଲା। ଆଉ ନନ୍ ଅଫ୍ the above ମାରିବେନି, ଆପଣ କୋଉଟା ରହିବ ମନେ ରଖିବେ। ସେ କହିଛି the computer that not consider as portable, କୋଉଟାକୁ କନସିଡର ଆମେ କରିବାନି ପୋର୍ଟେବଲରେ, ସେଟା ଆପଣ କହୁଛନ୍ତି ଯୋଉ ମିନି କମ୍ପ୍ୟୁଟର ପଳେଇବ। ଓକେ, 4 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ବି ରାଇଟ୍ ଆନ୍ସର। ନେକ୍ସଟ ଏବେ 5 ନମ୍ବରକୁ ଯିବା। ଓକେ, 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣ ଜାଣିଛନ୍ତି କମ୍ପ୍ୟୁଟର କ'ଣ କରିପାରେ? ମ୍ୟାନିପୁଲେଟ୍ ଡାଟାକୁ କରିପାରେ। ଆପଣ ଯେଉଁ ଡାଟା ଦେବେ ସେ ମ୍ୟାନିପୁଲେଟ୍ କରିପାରିବ ବିଭିନ୍ନ ପ୍ରକାର ୱେରେ। ଓକେ, ଆଣ୍ଡ this manipulation, ଏ ଯେଉଁ ମ୍ୟାନିପୁଲେସନକୁ କ'ଣ ବୋଲି କୁହାଯାଏ କମ୍ପ୍ୟୁଟରରେ? ତ କମ୍ପ୍ୟୁଟରରେ ମନେ ରଖିବେ, କମ୍ପ୍ୟୁଟର ଯେଉଁ ଡାଟାକୁ ମ୍ୟାନିପୁଲେଟ୍ କରେ ତାକୁ ଆମେ କ'ଣ କହିବା? ପ୍ରୋସେସିଂ ବୋଲି କହିବା। ଅପଗ୍ରେଡିଂ ନୁହଁ, ପ୍ରୋସେସିଂ କୁହାଯାଏ। ଅପଗ୍ରେଡିଂ ତ ଆପଣ କ'ଣ ତାର ଉପର ଷ୍ଟେଜକୁ ଯାଉଛନ୍ତି, ସେଇଟା ଦରକାର ନାହିଁ। ବ୍ୟାଚ୍ ପ୍ରୋସେସ୍ କୌଣସି ମତଲବ ନାହିଁ। ଓକେ, ଆପଣ କ'ଣ ରହିବ? ପ୍ରୋସେସିଂ ରହିବ। ପ୍ରୋସେସିଂ ମାନେ କ'ଣ? ମ୍ୟାନିପୁଲେଟ୍ ଯେଉଁ ଆପଣ କମ୍ପ୍ୟୁଟର କରେ ତାକୁ ଆମେ କ'ଣ କହିପାରିବା? ପ୍ରୋସେସିଂ ବୋଲି କହିପାରିବା। ଇଜି ଥିଲା। 5 ନମ୍ବର ଅପସନ୍ କୋଉଟା? ଆପଣ ବି ସହିତ ଆରାମସେ ଯାଇପାରିବେ। ନେକ୍ସଟ ଏବେ 6 ନମ୍ବରକୁ ଯିବା। ଓକେ, 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚନ୍ ସେଥର ମୁଁ ପିକ୍ କରିଛି, ଆପଣ ଅଲରେଡ଼ି ସବୁ ତ ମୋକ୍ ଟେଷ୍ଟ ବି ଦେଖିଥିବେ। ଏଥର ବହୁତ ଇଜି କ୍ୱେଶ୍ଚନ୍ ମୁଁ ପିକ୍ କରିଛି, ଯାହାଫଳରେ ଆପଣ ଯଦି ଏକ୍ଜାମରେ ଇଜି କ୍ୱେଶ୍ଚନ୍ ଆସିବ ଡେଫିନେଟଲି ହାଇ ସ୍କୋର ଯିବ, ଆପଣଙ୍କୁ ବି ହାଇ ସ୍କୋର କରିବା ପାଇଁ ପଡ଼ିବ। ଦେଖନ୍ତୁ, in Word, okay, which menu would use to select ଆପଣ ପ୍ରିଣ୍ଟ ଡକ୍ୟୁମେଣ୍ଟ? ଓକେ, ଆପଣ ଜାଣିଛନ୍ତି ୱାର୍ଡରେ ଆପଣ ଯଦି ପ୍ରିଣ୍ଟ ଡକ୍ୟୁମେଣ୍ଟ କରିବାର ଅଛି ତ ପ୍ରିଣ୍ଟ ପ୍ରିଭ୍ୟୁକୁ ଯିବା ପାଇଁ ପଡ଼ିବ। ସେ କହୁଛି ଆପଣ କେଉଁ ମେନୁକୁ ଯାଇକି ଆପଣ ପ୍ରିଣ୍ଟ କରିପାରିବେ। ଆପଣ ଜାଣିଛନ୍ତି ବହୁତ ଗୁଡ଼ିଏ ମେନୁ ଥାଏ। ଆପଣ ଯଦି ଏଇଟା ଆପଣଙ୍କର MS ward ହେଇଗଲା, ଉପରେ ଟାଇଟେଲ୍ ବାର ରହିଲା, ତାପରେ ଆପଣଙ୍କର ରିବନ୍ ଯେଉଁ ରହିଲା, ରିବନ୍ରେ ବହୁତ ଗୁଡ଼ିଏ ମେନୁ ଥାଏ, ଯେମିତି ହେଲା ଫାଇଲ୍ ହେଇଗଲା, ତାପରେ ଆପଣଙ୍କର ହୋମ୍ ହେଇଗଲା, ତାପରେ ଆପଣଙ୍କର ଇନସର୍ଟ ହେଇଗଲା। ସେ କହୁଛି ପ୍ରିଣ୍ଟ କରିବା, ପ୍ରିଣ୍ଟ ଆମେ କରିବା କି ସେଭ୍ ଆଜ୍ କରିବା କି ସେଭ୍ କରିବା କି ଆପଣ କ୍ଲୋଜ୍ କରିବା? ଆପଣ କୋଉଠି ଯିବା ପାଇଁ ପଡ଼ିବ? ଫାଇଲ୍କୁ ଯିବା ପାଇଁ ପଡ଼ିବ। ଫାଇଲ୍ ଉପରେ କ୍ଲିକ୍ କରିଦେବେ, ଗୋଟେ ପ୍ରିଣ୍ଟର ଗୋଟେ ଅପସନ୍ ଆସିବ, ଡାଇରେକ୍ଟଲି ପ୍ରିଣ୍ଟର ଯାଇକି ସେଟଅପ୍, ପେଜ୍ ସେଟଅପ୍ ଲଗେଇଦେବେ। ଓକେ, ଅପସନ୍ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ବି। ଜମା ବି ଟୁଲ୍, ଭ୍ୟୁ, ୱିଣ୍ଡୋକୁ ମାରିବେ ନାହିଁ। ଓକେ, 6 ନମ୍ବର ମନେ ରଖିବେ, ଅପସନ୍ ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବରରେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅଣ୍ଡରଲାଇନ୍ ଟେକ୍ସଟ, ଫାର୍ଷ୍ଟ କଥା ହେଉଛି underline text, okay, such as the text and the folder names is referred to as. ତ ମନେ ରଖିବେ ଅଣ୍ଡରଲାଇନ୍ ଟେକ୍ସଟ, ଓ ଯେଉଁ ଟେକ୍ସଟ ଲେଖା ହେଇଛି ଅଣ୍ଡରଲାଇନ୍ ପୁରା କମ୍ପ୍ଲିଟ୍ ହେଇଛି। ଅଣ୍ଡରଲାଇନ୍ କେତେବେଳେ ହୁଏ? ମନେ ରଖିବେ ଯେତେବେଳେ ହାଇପର ଲିଙ୍କ ଥିବ ସେଇ ଟାଇମ୍ରେ ଆପଣଙ୍କର ଅଣ୍ଡରଲାଇନ୍ ଦେଖାଯିବ। କ'ଣ କହିଲେ? Hyper link. Okay, ତ ମନେ ରଖିବେ ଆଇକନ୍ ଅଣ୍ଡରଲାଇନ୍ କେବେ ହୁଏନି। ଓକେ, ହାଇପର ଲିଙ୍କ ସହିତ ଆମେ ଯାଇପାରିବା, ମେନୁ ଅଣ୍ଡରଲାଇନ୍ ହେବନି, ସୋର୍ସ ଡିଭାଇସ୍ ବି ଆପଣଙ୍କର ଅଣ୍ଡରଲାଇନ୍ ହେବନି। ଓକେ, ଅଣ୍ଡରଲାଇନ୍ କୋଉଟା ହେଇପାରିବ? ଆପଣଙ୍କର ହାଇପର ଲିଙ୍କ ହେଇପାରିବ, ଯାହାରି ଉପରେ ଆପଣ କ୍ଲିକ୍ କଲେ ହାତ ସିମ୍ବଲ ଆସିବ, ଯାହାରି ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟଲି ସେ ରିଡାଇରେକ୍ଟ କରିଦେବ ଗୋଟେ ପେଜକୁ। ନର୍ମାଲ ଆପଣ ୱେବସାଇଟ୍ ଯେତେବେଳେ ଆପଣ କୌଣସି ଗୋଟେ ୱେବସାଇଟ୍ ସର୍ଚ୍ଚ କରିବେ, ଆପଣ ବ୍ଲୁ କଲର ଦେଖାଯିବ ନା, ସେଟା ସବୁ ଅଣ୍ଡରଲାଇନ୍ ହେଇକି ନର୍ମାଲି ଆପଣ ଥାଏ, ଏଟା ସବୁ ଜାଣିଥିବେ। ଅଣ୍ଡରଲାଇନ୍ ନଥିଲେ ବି ଚଳିବ, ବଟ୍ ସେ କହୁଛି ଅଣ୍ଡରଲାଇନ୍ ଟେକ୍ସଟକୁ ଆମେ ନର୍ମାଲ କ'ଣ କହିପାରିବା? ଆପଣଙ୍କର ହାଇପର ଲିଙ୍କ ବୋଲି ଆପଣ କହିପାରିବେ। MS ୱାର୍ଡରେ ଆପଣ ଯଦି ଦେଖିବେ ଲିଙ୍କ ଯୋଉଟା ଥିବ ତା ଦେହରେ ଅଣ୍ଡରଲାଇନ୍ ହେଇକି ଆପଣଙ୍କ ଥିବା କଥା ଥିବ। ଓକେ, 7 ନମ୍ବର ମନେ ରଖିବେ, ଅପସନ୍ ଗୁଡ଼ା ଆପଣ ବି ସହିତ ଆରାମସେ ଯାଇପାରିବେ। ନେକ୍ସଟ ଏବେ 8 ନମ୍ବରକୁ ଯିବା। 8 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The relational database, okay, RDBMS, okay, RDBMS ଯୋଉଟା କୁହାଯାଏ database management system, okay, model use dash to contain and organize information, okay. ତ ଯୋଉ ସେ କହୁଛି ଏ ଯୋଉ RDBMS ଟା ସେ କ'ଣ ୟୁଜ୍ କରନ୍ତି? ଡେଫିନେଟଲି ଆପଣଙ୍କୁ କ'ଣ ୟୁଜ୍ କରିବା ପାଇଁ ପଡ଼ିବ? ରୋ ଆଉ କଲମ ବି ୟୁଜ୍ କରିବା ପାଇଁ ପଡ଼ିବ to contain and organize the information. Record file ନୁହଁ, ଇମେଜ ଅଡ଼ିଓ ଡକୁମେଣ୍ଟ ନୁହଁ, ଆପଣଙ୍କୁ କ'ଣ ଦରକାର? କଲମ ଆଉ ରୋ ତ ଦରକାର। କଲମ ଆଉ ରୋ ମାଧ୍ୟମରେ ଆପଣଙ୍କର କ'ଣ ସବୁତକ ଡାଟାକୁ ଆପଣ ଆରାମସେ ୟୁଜ୍ କରିପାରିବେ। ଫରେନ୍ କି କ'ଣ? ଗୋଟେ ସହିତ ଆଉ ଗୋଟେ ଟେବୁଲ, ଗୋଟେ ଟେବୁଲର ଆଉ ଗୋଟେ ଟେବୁଲ ସହିତ ରିଲେସନସିପ୍ କ୍ରିଏଟ୍ କରିବା ପାଇଁ ଆମେ ଫରେନ୍ କି ୟୁଜ୍ କରୁ। ଆକୁ ଆମେ କାଟିଦେବା, ଆପଣ କଲମ ୟୁଜ୍ କରିବେ, କଲମ ଆଉ ରୋ, ଯାହାଫଳରେ ଆପଣ ଗୋଟେ ଟେବୁଲରେ କଲମ ରୋ କ୍ରିଏଟ୍ କରିପାରିବେ, ଆଉ ଗୋଟେ ଟେବୁଲରେ ବି କଲମ ରୋ କ୍ରିଏଟ୍ କରିପାରିବେ। ଏସବୁ ଆପଣଙ୍କର କୋଉଟାରେ ରିଲେସନାଲ ଡାଟାବେସ୍ ଆପଣଙ୍କୁ ଦରକାର, ବୁଝିଗଲେ ନା? 8 ନମ୍ବର କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଆମେ 9 ନମ୍ବରକୁ ଯିବା। 9 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the command control U is MS Word. ସମସ୍ତେ ଜାଣିଛନ୍ତି ସବୁଠୁ, ଦେଖନ୍ତୁ ଯାହା ବି ସର୍ଟକଟ୍ କି ଯଦି MS ward ଉଠୁଛି ସବୁତକ ଇଜି ରହିବ, ଏକ୍ସେଲ, ପାୱାର ପଏଣ୍ଟ ସବୁତକ ଇଜି ରହିବ। ଓକେ, ସେ କହୁଛି ଆପଣ କଣ୍ଟ୍ରୋଲ you, ଆପଣ ଜାଣିଛନ୍ତି you for କ'ଣ? ଅଣ୍ଡରଲାଇନ୍ ଆପଣଙ୍କର ହେଇଯାଏ। ଆପଣ I for italic, B for bold, ତିନିଟା କମନ୍ ପ୍ରାୟତଃ ଏକ୍ଜାମରେ ପିକ୍ କରିଦିଅନ୍ତି। ଓକେ, ସେ କହୁଛି କଣ୍ଟ୍ରୋଲ ଇ, ଆପଣ କଣ୍ଟ୍ରୋଲ you ଆପଣଙ୍କର MS ୱାର୍ଡରେ କ'ଣ ହେବ? ମନେ ରଖିବେ ଅନବ୍ଲକ୍ କିଛି ନଥାଏ, ବ୍ଲକ୍ ନୁହଁ, ଆପଣଙ୍କର ଅଣ୍ଡରଲାଇନ୍ ହେଇଯାଏ। ସିଲେକ୍ଟ କେତେବେଳେ ହେବ? କଣ୍ଟ୍ରୋଲ ସହିତ ଆପଣଙ୍କର ଏ, କଣ୍ଟ୍ରୋଲ ଏ କୁ ଯଦି ପ୍ରେସ୍ କରିବେ ତ ସିଲେକ୍ଟ ହେଇଯିବ ସବୁତକ। ଓକେ, କଣ୍ଟ୍ରୋଲ ଆପଣଙ୍କର ରହିଲା, ଯଦି ଆପଣ you କୁ ପ୍ରେସ୍ କରୁଛନ୍ତି ତ ଅଣ୍ଡରଲାଇନ୍ ହେଇଯିବ। ଓକେ, 9 ନମ୍ବର ମନେ ରଖିବେ, ଡାଇରେକ୍ଟ ଆନ୍ସର ଅପସନ୍ ସି କୁ ମାରିକି ପଳେଇବେ। ନେକ୍ସଟ ଏବେ 10 ନମ୍ବରକୁ ଯିବା। ଓକେ, 10 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି a device that forward message Data packets between network is known as. ସେ କହୁଛି ନେଟୱାର୍କରେ କ'ଣ କହିଲେ, ନେଟୱାର୍କରେ ଆପଣ କ'ଣ କରୁଛି, ଡାଟା ଯିଏ ଆପଣ କ'ଣ କରେ, ଫରୱାର୍ଡ କରେ। କ'ଣ କହିଲେ? ଡାଟା ଯିଏ ଫରୱାର୍ଡ କରେ, ମାନେ ଗୋଟେ ଡିଭାଇସରୁ ଆଉ ଡିଭାଇସକୁ ଯାଇପାରିବ। ଓନ୍ଲି ପସିବଲ୍ କାହା ଦ୍ୱାରା? ରାଉଟର ମାଧ୍ୟମରେ। ରାଉଟର ମାଧ୍ୟମରେ ଆପଣଙ୍କ ଆନାଲଗ ଟୁ ଡିଜିଟାଲ କନଭର୍ଟ ହୁଏ, ସିଗ୍ନାଲ ଟ୍ରାନ୍ସଫର ହୁଏ, ଏସବୁ ଜିନିଷ ଆପଣଙ୍କ କୋଉଥିରେ ରାଉଟର ହୁଏ। ନୋଡ୍ ନୁହଁ, ସର୍ଭର ନୁହଁ, ବ୍ରିଜ୍ ବି ଆପଣଙ୍କ କିଛି କାମ ଦେବନି। ଓକେ, ରାଉଟର ମାଧ୍ୟମରେ ଆପଣ କ'ଣ କରିପାରିବେ? ଡାଟା ପ୍ୟାକେଟ୍ସ ଆପଣ ଦୁଇଟା ନେଟୱାର୍କ ମାଧ୍ୟମରେ, ଏଇଟା ଗୋଟେ ନେଟୱାର୍କ, ଏଇଟା ଧରିନିଅ ସର୍ଭର ହେଲା, ଏଇଟା ଆପଣଙ୍କର କମ୍ପ୍ୟୁଟର ହେଲା, ଆଙ୍କ ଭିତରେ କିଏ କାମ କରିବ? ଆପଣଙ୍କର ମଡମ୍ କାମ କରିବ, ସରି, ରାଉଟର କାମ କରିବ। ଗୋଟେ ଅପସନ୍ କୋଉଥିରେ ଅଛି? 10 number option A right answer. Next ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ ଅଛି। 11 ନମ୍ବର କ୍ୱେଶ୍ଚନ ବହୁତ ଟ୍ରିକି କ୍ୱେଶ୍ଚନ ଅଛି। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। ଦେଖନ୍ତୁ, in Word replace option available on. ଆପଣ ଜାଣିଛନ୍ତି ୱାର୍ଡରେ ଗୋଟେ ରିପ୍ଲେସ୍ ଅପସନ୍ ଥାଏ। ରିପ୍ଲେସ୍ ମାନେ ଗୋଟେ ୱାର୍ଡକୁ ଆମେ ରିପ୍ଲେସ୍ କରିପାରିବା। ତ ଆପଣ କୋଉଟାରେ ଥାଏ? ଫାଇଲ୍ ମେନୁରେ ଥାଏ ନା ଭ୍ୟୁ ମେନୁରେ ଥାଏ ନା ଏଡିଟ୍ ମେନୁ ଥାଏ ନା ଫର୍ମାଟ୍ ମେନୁ ଥାଏ? ମନେ ରଖିବେ, ଏଠି ଦୁଇଟା ଆପଣ ଫସେଇ ପାରିବେ। ଆଉ ଗୋଟେ ମନେ ରଖିବେ, ଏଡିଟ୍ ମେନୁ ଏଠି ରାଇଟ୍ ଆନ୍ସର ହବ, ବଟ୍ ଏଡିଟ୍ ମେନୁ ଯଦି ଆପଣଙ୍କର ହୋମ୍ ମେନୁ ବି ଲେଖା ହେଇଛି, କ'ଣ କହିଲି, ହୋମ୍ ମେନୁ, ସେଇଟା ବି ଆପଣଙ୍କର ରାଇଟ୍ ଆନ୍ସର, ମାନେ ହୋମ୍ ଟ୍ୟାବ୍। କ'ଣ କହିଲି? Home tab. Home ଟ୍ୟାବ୍କୁ ଗଲା ପରେ ଗୋଟେ ଏଡିଟ୍ ଅପସନ୍ ପାଇଯିବେ। ଧର ଏଇଟା ହୋମ୍ ଟ୍ୟାବ୍ ଓପନ୍ ହେଇଗଲା ନା, ଏଠି ତ ନର୍ମାଲ ଷ୍ଟାଇଲ୍ ଫାଇଲ୍ ଯାହା ବି ଆପଣଙ୍କର ୟୁଜ୍ କରିବେ। ଏଠି ଗୋଟେ ସର୍ଚ୍ଚ ଅପସନ୍ ଦେଖେଇବ, ଯୋଉଟାକି ଆପଣ କ'ଣ କରିପାରିବେ, ଆପଣଙ୍କର ଫାଇଣ୍ଡ ଆଉ ରିପ୍ଲେସ୍ ଯୋଉଟା ଆପଣ ଶୋ କରିବ, ଏଇଠି ଆପଣ କ୍ଲିକ୍ କରିପାରିବେ। ଓକେ, ତ ସେଇଟା ଆପଣଙ୍କର ଏଡିଟ୍ ମେନୁରେ ଆପଣଙ୍କର ରିପ୍ଲେସ୍ଟା ପସିବୁଲ୍, ଆଉ କୋଉଠି ପସିବୁଲ୍ ନାହିଁ। ତ ଜମା ବି ୟାର ଫାଇଲ୍ ଭ୍ୟୁ ମାରିବେନି, ଆଇଦର ଆପଣଙ୍କର ପଚାରିପାରେ ହୋମ୍ ଟ୍ୟାବ୍, ନହେଲେ ଆପଣ କହିପାରିବେ ଏଡିଟ୍ ମେନୁରେ ଆପଣଙ୍କର ଆଭେଲେବୁଲ୍ ଥାଏ। ବୁଝିଗଲେ? 11 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 12 ନମ୍ବରକୁ ଯିବା। 12 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି in Excel charts are create using. ଆପଣ ଜାଣିଛନ୍ତି ଆପଣ ଏକ୍ସେଲ ଚାର୍ଟ କେମିତି କରିପାରିବେ? ତ ଡେଫିନେଟଲି ଗୋଟେ ଜିନିଷ ଅଛି ଚାର୍ଟ ୱିଜାର୍ଡ। ଚାର୍ଟ ୱିଜାର୍ଡ ମାଧ୍ୟମରେ ହିଁ ଆପଣ କ'ଣ କରିପାରିବେ, ଏକ୍ସେଲରେ ଚାର୍ଟକୁ କ୍ରିଏଟ୍ କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଆପଣ ଟାଇପ୍ସ ଅଫ୍ ଚାର୍ଟ ଅଛି, ସମସ୍ତେ ଜାଣିଥିବେ ୟାର ଲାଇନ୍ ହେଇଗଲା, ପାଇ ହେଇଗଲା, ବାର ହେଇଗଲା। ଓକେ, ଏ ସବୁ ପ୍ରକାର ଚାର୍ଟ ଆପଣ ୟୁଜ୍ କରିପାରିବେ। ବହୁତ ପ୍ରକାର ଚାର୍ଟ ଆପଣଙ୍କର ଆଭେଲେବୁଲ୍ ଥାଏ। ଓକେ, ଚାର୍ଟ ୱିଜାର୍ଡରେ ଆପଣ କ'ଣ କରିପାରିବେ, ଚାର୍ଟକୁ ଇନସର୍ଟ କରିପାରିବେ। 12 ନମ୍ବର ଅପସନ୍ ଏ ରହିଲା। ନେକ୍ସଟ 13 ନମ୍ବର ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ବେସିକ୍ କ୍ୱେଶ୍ଚନ ଅଛି, dash represent raw facts. First କଥା ର ଫ୍ୟାକ୍ଟ, ର ଫ୍ୟାକ୍ଟ କଥା ଉଠିଲା ମାନେ ଡାଟା ହେଉଛି ଆପଣଙ୍କ କ'ଣ ଗୋଟେ ର ଫ୍ୟାକ୍ଟ। ଇନଫର୍ମେସନ ଫାଷ୍ଟ ଲେଖିବେନି, କାଟିଦେବେ ୟାର, ଇନଫର୍ମେସନ କାଟିବେନି, କାଟିଦେବେ। ଓକେ, ଡାଟା ହେଉଛି ଗୋଟେ raw fact. Okay, whereas information is data made meaningful. Information କ'ଣ ଗୋଟେ ଆପଣଙ୍କ ଡାଟାକୁ ମିନିଂଫୁଲରେ ସେ କନଭର୍ଟ କରିଦିଏ। ଓକେ, ତ ଆପଣ ଲେଖିବେ ଏଇଟା data represent raw fact. Okay, whereas information is data made meaningful. Information କ'ଣ ଡାଟାଟାକୁ ମିନିଂଫୁଲ ବନେଇ ଦିଏ। ଓକେ, ଅପସନ୍ ଆପଣ 13 ନମ୍ବର କୋଉଟା ସହିତ ଯାଇପାରିବେ? ଅପସନ୍ ବି ସହିତ ଯାଇପାରିବେ। ଆଶା କରୁଛି ସମସ୍ତେ ବି ବି କୁ ପିକ୍ କରିଦେଇଥିବେ। 13 ନମ୍ବର ପରେ ନେକ୍ସଟ 14 ନମ୍ବରକୁ ଯିବା। ଓକେ, 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What happen when you boot up a PC? ଯେତେବେଳେ ଆପଣ ଗୋଟେ ପିସି କୁ ଷ୍ଟାର୍ଟ କରିବେ, ବୁଟ୍ ଅପ୍ ମାନେ କ'ଣ ଷ୍ଟାର୍ଟ କରିବେ, ନର୍ମାଲ ଷ୍ଟାର୍ଟ, ସେ ଟାଇମରେ କ'ଣ ହୁଏ ଦେଖନ୍ତୁ। Portion of the operating system are compiled, ଜମା ବି ଏଇଟା ନୁହଁ। Okay, portion of the operating system are copied from memory on to disk, ଠିକ ଅଛି, ହେଇପାରେ, ଆଗକୁ ଟିକେ ପଢିବା। Portion of the operating system are copied from the disk into memory. Okay, ଠିକ ଅଛି, ଟିକେ ଦୁଇଟା ଭିତରେ ଡିଫରେନ୍ସ ଟିକେ ଚେକ୍ କରିବା। Portion of the operating system, okay, are copied from memory to disk. Okay, ଠିକ ଅଛି, ସେ କହୁଛି ମେମୋରି ଟୁ ଡିସ୍କ ହବ, ଜମା ବି ନୁହଁ, ଆପଣଙ୍କ ଡିସ୍କ ଇଣ୍ଟୁ ମେମୋରି ଆପଣଙ୍କର ହବ, ଯୋଉଟାକି ଅପସନ୍ ସି ର ଅଛି। ଦୁଇଟା ଅପସନ୍ ଭିତରେ ଟିକେ କନଫ୍ୟୁଜ ଥିଲା। ମେମୋରି ଟୁ ଡିସ୍କକୁ ଆପଣଙ୍କର ହୁଏନି, ଆପଣଙ୍କ disk from disk into memory ଆପଣଙ୍କର ହୁଏ। ଓକେ, 14 ନମ୍ବର ଅପସନ୍ ଆପଣଙ୍କ ଗୋଟେ ସି ରାଇଟ୍ ଆନ୍ସର ହେବ। ନର୍ମାଲ ଯେମିତି ବୁଟ ମାନେ କମ୍ପ୍ୟୁଟର ଷ୍ଟାର୍ଟ କରିବେ, ଆପଣଙ୍କ ହବ ଡିସ୍କ ଇଣ୍ଟୁ ମେମୋରିକୁ ଆପଣଙ୍କ ହବ କପି ହୁଏ, ଏଇଟା ମନେ ରଖିଥିବେ। ଓକେ, 14 ନମ୍ବର ଅପସନ୍ କୋଉଟା ସି ରାଇଟ୍ ଆନ୍ସର ହେବ। ନେଇଯିବା 15 ନମ୍ବରକୁ ଯିବା। 15 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିଛନ୍ତି। ଆପଣ ଜାଣିଛନ୍ତି ଡିଫରେଣ୍ଟ ଟାଇପ୍ସ ଅଫ୍ ଟପୋଲୋଜି ଥାଏ, ଯେମିତି ଆପଣଙ୍କର ଜାଣିଥିବେ ଷ୍ଟାର ଟପୋଲୋଜି ହେଇଗଲା, ବସ୍ ଟପୋଲୋଜି ହେଇଗଲା, ରିଙ୍ଗ ଟପୋଲୋଜି ହେଇଗଲା, ମେସ୍ ଟପୋଲୋଜି ହେଇଗଲା। କ୍ୱେଶ୍ଚନ ସେଭଳିଆ ଆସେ। ସେ କହୁଛି the topology with highest reliability, ମାନେ ସବୁଠୁ ଆପଣଙ୍କର ଇଜି ହୁଏ କୋଉ ଟପୋଲୋଜିରେ, ମାନେ ଏତେ ଡାଟାରେ କିଛି ପ୍ରୋବ୍ଲେମ୍ ହୁଏ। ଦେଖନ୍ତୁ, ଇଏ ଗୋଟେ ଟପୋଲୋଜି, ବସ୍ ଟପୋଲୋଜିରେ ଆପଣ ସମସ୍ତେ ଜାଣିଛନ୍ତି କ'ଣ, bus topology single line ଥାଏ, ସେଥିରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ କମ୍ପ୍ୟୁଟର କନେକ୍ଟେଡ୍ ଥାନ୍ତି। ରିଙ୍ଗ ଟପୋଲୋଜି ସମସ୍ତେ ଜାଣିଥିବେ, ସରି, ଷ୍ଟାର ଟପୋଲୋଜି ସମସ୍ତେ ଜାଣିଛ, ମାନେ ମଝିରେ ଗୋଟେ ରହିଲା, ବାକି ଆପଣଙ୍କର ଏଇଭଳିଆ ଷ୍ଟାର ହୁଏ। ସେମିତି ଆପଣ ରିଙ୍ଗରେ କ'ଣ ସବୁତକ ଏମିତି ଆପଣଙ୍କ କମ୍ପ୍ୟୁଟର ରହିବ, ସେ ଗୋଟେ ଏଣ୍ଡ ଆଉ ଗୋଟେ ଏଣ୍ଡ କନେକ୍ଟ ହୁଏ। ମେସ୍ରେ କ'ଣ ହୁଏ, ଆପଣ ଯେମିତି ଚାହିଁଲେ ଏଇଟା ଗୋଟେ ସିଷ୍ଟମ ହେଲା, ଏଇଟା ଗୋଟେ ସିଷ୍ଟମ ହେଲା, ଏ ଦୁଇଟା କନେକ୍ଟେଡ୍ ରହିବେ, ଇଏ ଆ ସହିତ ଆ ସହିତ, ସମସ୍ତେ ନିଜ ନିଜ ଭିତରେ କନେକ୍ଟେଡ୍ ରହିପାରିବେ। ସେଥିପାଇଁ ୟାର ମେସ୍ ଟପୋଲୋଜିଟା ହାଇଲି ରିଲାଏବିଲିଟି, ହାଇଲି ମାନେ ହାଇଲି ଆମେ ଇଜିଲି ୟୁଜ୍ କରିପାରିବା। ଡାଟା ଦରକାର ହେଲା ଆମେ ତାଠୁ ଆଣିପାରିବା, ବଟ୍ ରିଙ୍ଗରେ କ'ଣ ବହୁତ ଗୁଡ଼ିଏ ପ୍ରୋସେସ୍, ଆମେ ଆଠୁ କେବଳ ଆଣିପାରିବା, ଆଠୁ ଆଣିପାରିବା, ଆଠୁ ଆଣିପାରିବା ନାହିଁ, ଏମିତି ସବୁ ପ୍ରୋସେସ୍ ଆପଣଙ୍କର ଥାଏ। ବୁଝିଗଲେ ସମସ୍ତେ? ତ ମେସ୍ ଟପୋଲୋଜି ସବୁଠୁ ଇଜି, ମାନେ ସବୁଠୁ ବହୁତ ବଢ଼ିଆ, ଯେଉଁଠିକି ଆମେ ସମସ୍ତଙ୍କୁ ସବୁ ଜିନିଷ ୟୁଜ୍ କରିପାରିବା। 15 ନମ୍ବର ଡି ରହିଲା, ନିଚେ 16 ନମ୍ବର ଯିବା। 16 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is the storage area of email message called? ଆପଣ ଜାଣିଛନ୍ତି ଆପଣ ଗୋଟେ ଇମେଲ୍ ପଠେଇଲା, ତ ଡେଫିନେଟଲି ଏଇଟା କୋଉଥିରେ ଥିବ, ମେଲ୍ ବକ୍ସରେ ଯାଇକି ଥିବ ନା ନାହିଁ? ତ ସେଇଟା ଆପଣ କ'ଣ କୁହାଯାଏ, ଷ୍ଟୋରେଜ୍ କୁହାଯାଏ। ଓକେ, ଫୋଲ୍ଡର ନୁହଁ, ଡିରେକ୍ଟରୀ ନୁହଁ, ଆପଣଙ୍କ ମେଲ୍ ବକ୍ସ। କ'ଣ କହିଲେ ଆପଣ ମେଲ୍ ବକ୍ସ ହେଉଛି କ'ଣ, ଯେଉଁଠି ଆପଣ କିଏ ବି ଇମେଲ୍ ପଠେଇଲା ତ ସେଇ ଜାଗାରେ ଆପଣଙ୍କର ଆଭେଲେବଲ୍ ରହିବ। ଓକେ, 16 ନମ୍ବର ଅପସନ୍ କୋଉଟା ସି ରାଇଟ୍ ଆନ୍ସର ମାନେ 17 ନମ୍ବରକୁ ଯିବା।
17 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A DBMS, database management system, is, ତାକୁ ଆମେ କ'ଣ କହିପାରିବା? ମନେ ରଖିବେ, କଲେକ୍ସନ ଅଫ୍ ଇଣ୍ଟର ରିଲେଟେଡ୍ ଡାଟାକୁ ବି ଆମେ ଡାଟା DBMS କହିପାରିବା। କ'ଣ କହିଲି? କଲେକ୍ସନ ଅଫ୍ ଇଣ୍ଟର ରିଲେଟେଡ୍ ଡାଟାକୁ ବି ଆମେ କ'ଣ କହୁ? ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ବୋଲି କହୁ। Okay, collection of program to access data, ହଁ, ଯେ ଡାଟାକୁ ଆକ୍ସେସ୍ କରିପାରେ ତାକୁ ବି ଆମେ କହିପାରିବା DBMS। Okay, ଏଇଟା ବି ନର୍ମାଲ କଥା। ଓକେ, ମାନେ ବହୁତ ଗୁଡ଼ିଏ ପ୍ରୋଗ୍ରାମକୁ ୟୁଜ୍ କରିକି ଡାଟାକୁ ଆକ୍ସେସ୍ କରାଯାଉଛି, ଏଇଟା ବି କୁହାଯାଏ। Collection of data, okay, describing one particular enterprises, ତ ଏଇଟାକୁ ବି ଆପଣଙ୍କର କ'ଣ କୁହାଯାଏ? DBMS, database management system. ମାନେ ଗୋଟେ ଆପଣଙ୍କର ଅର୍ଗାନାଇଜେସନ ପୁରା ଡାଟାକୁ ଆପଣ ମ୍ୟାନେଜ କରିପାରୁଛନ୍ତି, ତାକୁ ହିଁ ନର୍ମାଲ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ କୁହାଯାଏ। ତ ଆପଣ ଅଲ୍ ଅଫ୍ the above ମାରିକି ଯାଇପାରିବେ। 17 ନମ୍ବର ମନେ ରଖିବେ, ଅପସନ୍ ଡି ରାଇଟ୍ ଆନ୍ସର ରହିବ। ନେଇଛି ଏବେ 18 ନମ୍ବରକୁ ଯିବା। ଦେଇକି 18 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରନ୍ତୁ। What is, okay, include on a email address? ଗୋଟେ ଇମେଲ୍ ଆଡ୍ରେସରେ କ'ଣ ଥାଏ ମୋତେ ଟିକେ କହିଲେ। ଡେଫିନେଟ୍ ଆପଣ ୟୁଜର ନେମ୍ ତ ଥିବ ନା ନାହିଁ? ୟୁଜର ନେମ୍ ଥିବ। ତାପରେ ଆପଣ ନର୍ମାଲି କ'ଣ କରିବେ? ଲାଷ୍ଟକୁ ଆପଣ ଡୋମେନ୍ ନେମ୍ ବି ଥିବ। ଡୋମେନ୍ ନେମ୍ରେ ପ୍ରାୟ ପିଲା ଜାଣିଥିବେ, ଓନ୍ଲି ଆପଣ କ'ଣ ଥାଏ? ଜିମେଲ୍ ଥାଏ। ବଟ୍ ବହୁତ ଗୁଡ଼ିଏ ଥାଏ, ଜିମେଲ୍ ଥାଏ, ଆପଣଙ୍କର ଅର୍କୁଟ ଥାଏ, ଯେମିତି ଆପଣଙ୍କର କହିପାରିବେ କ'ଣ ଥାଏ, ୟାହୁ ବି ଥାଏ, ବହୁତ ଗୁଡ଼ିଏ ଜିନିଷ ଥାଏ। ଓନ୍ଲି ନୁହଁ ଯେ ଦୁନିଆରେ ଜିମେଲ୍ ହିଁ ଗୋଟେ ଅଛି, ସମସ୍ତଙ୍କର ଜିମେଲ୍ ଆକାଉଣ୍ଟ ଅଛି, ଏଇଟା ମୁଁ ମାନୁଛି। ଓକେ, ଡୋମେନ୍ ନେମ୍ ଆଗେ ଆସିପାରିବ ନାହିଁ। ଓକେ, ଯେଉଁ କମ୍ପାନୀ ଅର୍ଗାନାଇଜେସନ ଥିବ ସିଏ ଆଗେ ଆସିପାରିବନି। User name followed by domain name ହେଇପାରିବ। User name, postal address, street address ଜମା ବି ନୁହଁ। ଅପସନ୍ ଆପଣଙ୍କୁ କୋଉଟା? 18 ନମ୍ବର ଆଖି ବନ୍ଦ କରିକି ସମସ୍ତେ କୋଉଟା ବି କୁ ଆରାମସେ ମାରିକି ପଳେଇଥିବେ। ଓକେ, ନେକ୍ସଟ ଭାବେ 19 ନମ୍ବରକୁ ଯିବା। ଦେଇକରି 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦ ପ୍ରାଇମେରୀ ଏଡିଟିଂ ଭ୍ୟୁ, କ'ଣ କହିଲି? The primary editing view where you write and design your slide is known as, ତାକୁ ଆମେ କ'ଣ କହିବା? Normal view. The primary editing ଭ୍ୟୁକୁ ଆମେ ନର୍ମାଲ କହିପାରିବା, ନର୍ମାଲ ଭ୍ୟୁ କହିପାରିବା। ନୋଟ୍ ଦରକାର ନାହିଁ, ସ୍ଲାଇଡ୍ ମାଷ୍ଟର ଦରକାର ନାହିଁ, ନୋଟ୍ ମାଷ୍ଟର ବି ଦରକାର ନାହିଁ। ନର୍ମାଲ ଭ୍ୟୁରେ ଆମେ କ'ଣ କରିପାରିବା? ପ୍ରାଇମେରୀ ଏଡିଟିଂ ଭ୍ୟୁ ଆମେ ଆରାମସେ କରିପାରିବା। ଓକେ, 19 ନମ୍ବର ମନେ ରଖିବେ, ଅପସନ୍ ଏରେ ଆମେ ଯାଇପାରିବା, because ସେଇ ଭ୍ୟୁରେ ନର୍ମାଲ ଥିଲେ ଆମେ ସାଙ୍ଗେ ସାଙ୍ଗେ ଏଡିଟ୍ କରିଦେବା, ବାକି ଯାହା ଆମେ ଦରକାର କରିଦେବା। କାରଣ ଏଠି ମାଷ୍ଟର ଭ୍ୟୁ ଯଦି ଆପଣ ସ୍ଲାଇଡ୍ ସର୍ଟର ଭ୍ୟୁ ଯିବ, ସେଠି ଅଲଗା କିଛି ଅପରେସନ୍ କରିବା ପାଇଁ ପଡ଼େ। ଓକେ, 19 ନମ୍ବର ଅପସନ୍ ଏ ରହିଲା। ନେଇଛି ଏବେ 20 ନମ୍ବରକୁ ଯିବା। 20 ନମ୍ବର ସେ କହୁଛି IBM ର ଫୁଲ୍ ଫର୍ମ ପଚାରିଛି। ତ ଡେଫିନେଟଲି ଇଏ ଗୋଟେ କ'ଣ ସବୁଠାରୁ ଗୋଟେ ବଡ଼ ଆପଣଙ୍କର ଇଣ୍ଟରନ୍ୟାସନାଲ ବିଜନେସ୍ ଆପଣଙ୍କ ହେଇଗଲା, ମେସିନ୍ସ ହେଇଗଲା। ଓକେ, ଇଣ୍ଡିଆ ଜମା ନୁହଁ। ଓକେ, ଇଏ ଗୋଟେ manufacturing, computer manufacturing company. Okay, international ଲାଗେ। ଓକେ, ବିଜନେସ୍ ହୁଏ, ବ୍ୟାଙ୍କିଂ ନୁହଁ, ବିଜନେସ୍ ଲାଗେ। ଓକେ, ବଟ୍ ମଡେଲ ନୁହଁ, ଆପଣଙ୍କ ମେସିନ୍ସ ହେଇଯାଏ। ତ 20 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ଆପଣ ବି ସହିତ ଆରାମସେ ଯାଇପାରିବେ। ଆଶା କରୁଛି ବି କୁ ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଏବେ 21 ନମ୍ବରକୁ ଯିବା। 21 ନମ୍ବର ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛେ ପିରିୟଡିକାଲି, କ'ଣ କହିଲେ? ପିରିୟଡିକାଲି ମାନେ ଟାଇମ୍ ୱାଇଜ୍ ଆଡିଂ କରିବେ, ଚେଞ୍ଜିଂ କରିବେ and deleting file record is called ଫାଇଲ୍ର କ'ଣ ତାକୁ କୁହାଯାଏ? ମନେ ରଖିବେ, ଅପଗ୍ରେଡିଂ ମାରିବେନି। କିଛି ପିଲା ଅପଗ୍ରେଡିଂ ମାରୁଥିବେ, ଜମା ବି ନୁହଁ। ସେ କହୁଛି ପିରିୟଡିକାଲି ଆମେ ଆଡ୍ କରିବା, ଚେଞ୍ଜ କରିବା, ଡିଲିଟିଂ କରିବା ଫାଇଲ୍କୁ, ତା ପାଇଁ କ'ଣ କହିବା? ଅପଡେଟ୍ କହିବା। କ'ଣ କହିଲେ? ଅପଡେଟିଂ କହିବା। ଓକେ, ମାନେ ଟାଇମ୍ ୱାଇଜ୍ ଆପଣ କ'ଣ କରିବେ? ନୂଆ ଜିନିଷ ଆଡ୍ କରିବେ, ପୁରୁଣା ଜିନିଷକୁ ଡିଲିଟ୍ କରିବେ। ମୋ କମ୍ପ୍ୟୁଟର ଯେମିତି ଭିଡ଼ିଓ ବନେଇ ପାରିବି, ମୋ କମ୍ପ୍ୟୁଟର ମେମୋରି ଫୁଲ୍ ହେଇଯାଏ, ତାକୁ ମୋତେ ଡିଲିଟ୍ କରିବା ପାଇଁ ପଡ଼ିବ ନା, ନୂଆ ଆପଣ ଭିଡ଼ିଓ ଯେମିତି ଆଡ୍ କରିବାକୁ ହେଲେ, ତ ଆମେ ତାକୁ କ'ଣ କହିବା? ଅପଡେଟିଂ ବୋଲି କହିବା। 21ର ଅପସନ୍ ଏ ରାଇଟ୍ ଆନ୍ସର ହେଲା। ନେଇଛି ଏବେ 22 ନମ୍ବରକୁ ଯିବା। ଦେଇକରି 22 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଇନ୍ ଏ ବାଇନାରୀ ଲାଙ୍ଗୁଏଜ, ଗୋଟେ ବାଇନାରୀ ଲାଙ୍ଗୁଏଜରେ ଇଚ୍ ଲେଟର, ପ୍ରତି letter of a alphabet, each number and each special character made up, okay, unique combination of, okay. ତ ମନେ ରଖିବେ, is in a binary language each letter of alphabet ହେଇଗଲା କି ଇଚ୍ ନମ୍ବର ହେଇଗଲା କି ଗୋଟେ ସ୍ପେଶିଆଲ କ୍ୟାରେକ୍ଟର, ଯେମିତି ଆଟ୍ the rate ଗୋଟେ ସ୍ପେଶିଆଲ କ୍ୟାରେକ୍ଟର, ଓକେ, ଆପଣ ଆଣ୍ଡ ପରସେଣ୍ଟ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର, ଏସବୁ special character made up a unique combination of, ଆକୁ କ'ଣ କହନ୍ତି? ଏଇଟ୍, କ'ଣ କହିଲି? 8 ବିଟ୍ କୁହାଯାଏ, 8 ବିଟ୍ସ କୁହାଯାଏ। ଜମା ବି ବାଇଟ୍କୁ ମାରିଦେବେନି, 8 କ୍ୟାରେକ୍ଟର ଲେଖିବେନି, କେବି ମାରିବେନି। ଆକୁ କ'ଣ କୁହାଯାଏ? 8 ବିଟ୍ସ ବୋଲି କୁହାଯାଏ। ବୁଝିଗଲେ ସମସ୍ତେ ନା? ଆପଣ 22 ନମ୍ବର କୋଉଟା ରହିବ? ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 23 ନମ୍ବରକୁ ଯିବା। 23 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, ପାୱାର ପଏଣ୍ଟ ୟୁଜ୍ କରିଥିବେ। ପାୱାର ପଏଣ୍ଟରେ ହେଡର ଆଉ ଫୁଟର ବି ଗୋଟେ ଥାଏ। Okay, button can be found କୋଉ ଗ୍ରୁପରେ? ଆପଣଙ୍କର ଇନସର୍ଟ ଟ୍ୟାବକୁ ପଳେଇବେ। ଇନସର୍ଟ ଟ୍ୟାବ୍ର କୋଉ ଗ୍ରୁପରେ? ଆପଣଙ୍କର ଇନସର୍ଟ ଟ୍ୟାବକୁ ପଳେଇଲେ ବିଭିନ୍ନ ପ୍ରକାର ଗ୍ରୁପ୍ ଆସିବ। ଇଏ ଗୋଟେ ଟାଇପ୍ ଅଫ୍ ଗ୍ରୁପ୍ ହେଇଗଲା, ଇଏ ଗୋଟେ ଗ୍ରୁପ୍ ହେଇଗଲା, ଇଏ ଗୋଟେ ଗ୍ରୁପ୍ ହେଇଗଲା, ଇଏ ଗୋଟେ ଗ୍ରୁପ୍, ଚାରି ଚାରି ପାଞ୍ଚ ପ୍ରକାର ଗ୍ରୁପ୍ ଥିବ। ଓକେ, ତ ସେ କହୁଛି ଏଇଟା କୋଉ ଗ୍ରୁପରେ ଆପଣଙ୍କ ହେଡର ଆଉ ଫୁଟର ଥାଏ? ମନେ ରଖିବେ, ଗୋଟେ ଟେକ୍ସଟ ଗ୍ରୁପ୍ ଥାଏ। କ'ଣ ଗୋଟେ ଟେକ୍ସଟ ଗ୍ରୁପ୍ ଥାଏ, ଯୋଉଠିକି ଆପଣ ହେଡର ଆଉ ଫୁଟରର ଅପସନ୍ ପାଇଯିବେ, ତାକୁ ଆପଣ ୟୁଜ୍ ଆରାମସେ କରିପାରିବେ। ଓକେ, 23 ନମ୍ବର ଅପସନ୍ ସି ରହିବ। ନେଇଛେ 24 ନମ୍ବର ଯିବା। 24 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। DTP ଅଛି, DTP ର ଆପଣଙ୍କୁ ଫୁଲ୍ ଫର୍ମ କହିବାର ଅଛି। ମନେ ରଖିବେ, DTP ର ଫୁଲ୍ ଫର୍ମ ହେଉଛି କ'ଣ? ଡେସ୍କଟପ୍ ପବ୍ଲିସିଂ। କ'ଣ କହିଲେ? ଡେସ୍କଟପ୍ ଡିଜିଟାଲ ଟ୍ରାନ୍ସମିଶନ ପ୍ରୋଟୋକଲ। ଯେଉଁମାନେ ମାରିଛ ଟୋଟାଲି ଭୁଲ। ପି ଦେଖିକି ପ୍ରୋଟୋକଲ ମାରିଦେବନି। DTP ଯେଉଁ କରିବା କଥା କହୁଛନ୍ତି, ତାକୁ ଆମେ କ'ଣ କହିବା? ଡେସ୍କଟପ୍ ପବ୍ଲିସିଂ ବୋଲି କହିପାରିବା। କ'ଣ କହିଲେ? ଡେସ୍କଟପ୍ ପବ୍ଲିସିଂ। ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିବ, ଡାଇରେକ୍ଟ ମନେ ରଖିଥିଲେ ଆଟେଣ୍ଡ କରିକି ପଳେଇବେ। ଓକେ, 24 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେଇଛି ଏବେ 25କୁ ଯିବା। 25 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହାଇବରନେଟ୍, ଆପଣଙ୍କର ହାଇବରନେଟ୍ କାହାକୁ କୁହାଯାଏ? ହିବରନେଟ୍ କୁହନ୍ତୁ କି ହାଇବରନେଟ୍ କୁହନ୍ତୁ, ଓକେ, ତାକୁ ଆପଣଙ୍କର ୱିଣ୍ଡୋଜରେ କାହାକୁ କୁହାଯାଏ? ମନେ ରଖିବେ, ଏଥିରେ କ'ଣ ହୁଏ? ଆପଣ ନର୍ମାଲ ସ୍ଲିପ୍ ମୋଡ୍ ବି ଜାଣିଥିବେ, ସ୍ଲିପ୍ ମୋଡ୍ ଜାଣିଥିବେ, ଆଉ ଆପଣଙ୍କର ଜାଣିଥିବେ ନର୍ମାଲ ମୋଡ୍ ବି ଥାଏ। ଓକେ, ସ୍ଲିପ୍ ମୋଡ୍ରେ କ'ଣ ହୁଏ? ଆପଣଙ୍କ କମ୍ପ୍ୟୁଟର କ'ଣ ଅଫ୍, ମାନେ ନର୍ମାଲ କ'ଣ ହେଇଥାଏ? କମ୍ପ୍ୟୁଟର ମାନେ ରେଷ୍ଟରେ ଥାଏ। ବଟ୍ ଯେତେବେଳେ ଆପଣ କମ୍ପ୍ୟୁଟର କୌଣସି କିକୁ ଡାଇରେକ୍ଟ ଟଚ୍ କରିବେ, ସାଙ୍ଗେ ସାଙ୍ଗେ ଓପନ୍ ଆପଣଙ୍କର ହେଇଯିବ। ଓକେ, ଓପନ୍ ହେଲା ପରେ ଯେଉଁ ପ୍ରୋଗ୍ରାମ ଆପଣ କରୁଥିବେ ତାକୁ କରିପାରିବେ। ବଟ୍ ସେ କମ୍ପ୍ୟୁଟର ଡାଇରେକ୍ଟଲି ମାନେ ସଟ୍ଡାଉନ୍ ହେଇନଥିବ। କ'ଣ କହିଲି? ସଟ୍ଡାଉନ୍ ହେଇନଥିବ। ଆପଣଙ୍କ କୋଉଥିରେ? ସ୍ଲିପ୍ ମୋଡ଼୍ରେ କମ୍ପ୍ୟୁଟରରେ ପାୱାର ଥିବ। ବଟ୍ ଯେତେବେଳେ ହାଇବରନେଟ୍ ମୋଡ଼କୁ ପଳେଇବେ, ସେଥିରେ କ'ଣ ହୁଏ? ଆପଣଙ୍କର ଲାଷ୍ଟ ଆକ୍ସନ୍ କମ୍ପ୍ୟୁଟର ଅଫ୍ ହେଇଯିବ, ବଟ୍ ଲାଷ୍ଟ ଆକ୍ସନ୍ ଯୋଉଠି ସରିଥିଲା ସେଇଠୁ ଆପଣ ଷ୍ଟାର୍ଟ ହେଇଯିବ। ଯଦି ଆପଣ ଗୋଟେ ମୁଭି ଅଧା ଦେଖିଛନ୍ତି, ହାଇବରନେଟ୍ ମୋଡ଼କୁ ପଳେଇବେ, ମୁଭି ଅଧା ଦେଖିଛନ୍ତି, ହାଇବରନେଟ୍ ମୋଡ଼କୁ ପଳେଇଲେ, ତ ଡେଫିନେଟଲି ଆପଣ କ'ଣ ହେବ? କମ୍ପ୍ୟୁଟର ପୁରା ଅଫ୍ ହେଇଗଲା। ସକାଳୁ ଉଠିଲେ ଯଦି ଚାହୁଁଛନ୍ତି ସେଇଠୁ ମୁଭିକୁ ଦେଖିବା ପାଇଁ, ତ ଡେଫିନେଟଲି ଡାଇରେକ୍ଟଲି ଦେଖିପାରିବେ। କେଉଁ ମୋଡ଼ରେ? ହାଇବରନେଟ୍ ମୋଡ଼ରେ। ତ ଆପଣ କହିପାରିବେ ରିଷ୍ଟାର୍ଟ ଅଫ୍ ଏ କମ୍ପ୍ୟୁଟର ଜମା ନୁହଁ। Okay, restart computer, hibernate restart ଜମା ନୁହଁ। Shut down the computer, terminating all the running application, ଏଇଟା ତ ସଟ୍ଡାଉନ୍ ହେଇଗଲା, ସେ ପୁରା ସବୁତକ ଆପଣଙ୍କ ଜିନିଷ ସଟ୍ଡାଉନ୍ କରିଦେବ, ଆପ୍ଲିକେସନକୁ କ୍ଲୋଜ୍ କରିଦେବ। ବଟ୍ ସେଇଆ ନୁହଁ। ଏ power off mode, okay, preserve the last state of computer, ମାନେ ଆଗରୁ ଯେଉଁମାନେ ଅଫ୍ କଲାବେଳେ ଯେଉଁ ଷ୍ଟେଟ୍ରେ ଥିଲା ତାକୁ ସେ ରଖିଥିବ। ଓକେ, 25 ନମ୍ବର କୋଉଟା? ଆପଣ ଅପସନ୍ ଡି ସହିତ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? 25 ପରେ ନେଇଯିବା 26କୁ ଯିବା। 26 ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, which of the following provide internet access to user? ଆପଣ ଗୋଟେ ୟୁଜର ଇଣ୍ଟରନେଟ୍ର, କିନ୍ତୁ ମୁଁ ଜିଓ ଫାଇବର ୟୁଜ୍ କରୁଛି, ସେମିତି ଆପଣ ବି କିଛି ୟୁଜ୍ କରିପାରିବେ। ତ ଆପଣ ଯେଉଁ ଗୋଟେ ୟୁଜର, ତ ଡେଫିନେଟ୍ ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର କମ୍ପାନୀ ଅପସନ୍ ଅଛି, ଯେମିତି ଏୟାରଟେଲ୍ ହେଇଗଲା କି ଆପଣଙ୍କର ବିଏସ୍ଏନ୍ଏଲ୍ ହେଇଗଲା କି ଆପଣଙ୍କର ଜିଓ ହେଇଗଲା କି ଆଉ ବି କିଏ ଦେଉଛନ୍ତି। ଓକେ, ତ ସିଏ କହୁଛି ସେ ଯେଉଁ ଆପଣ ଯିଏ ଇଣ୍ଟରନେଟ୍ ପ୍ରୋଭାଇଡ଼ କରେ ତାକୁ ଆମେ କ'ଣ କହିବା? Normal internet service provider, ISP ବୋଲି କୁହାଯାଏ। Okay, TCP transmission control protocol କିଛି କାମ ନାହିଁ। ଓକେ, ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ ବି କିଛି କାମ ନାହିଁ। HTTP hypertext transfer protocol କିଛି କାମ ନାହିଁ। ତିନିଟାକ ପ୍ରୋଟୋକଲ ଲଗେଇ ଦେଇଛନ୍ତି, ବଟ୍ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ହୁଏ। ଏଠି ପ୍ରୋଟୋକଲ କୌଣସି ମତଲବ ନାହିଁ। ଓକେ, ପ୍ରୋଭାଇଡର ମତଲବ ଯିଏ ଆପଣଙ୍କୁ ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ଦିଅନ୍ତି। ଓକେ, 26 ନମ୍ବର ଅପସନ୍ ବି ରହିବ ନାହିଁ। ସେ 27 ନମ୍ବର ଯିବା। ଓକେ, 27 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, the information sent over internet is divided into, ଆପଣ ଯେଉଁ ଇଣ୍ଟରନେଟ୍ରେ କ'ଣ ନେଟୱାର୍କିଂ ମାଧ୍ୟମରେ କ'ଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ କ'ଣ ଯାଏ, ଆପଣ କ'ଣ ଯାହା ବି ଇନଫର୍ମେସନ୍ ସେଣ୍ଡ କରିବେ, ମନେ ରଖିବେ ସେ ବହୁତ ଡିଭାଇଡ୍ ହୁଏ ବହୁତ ଗୁଡ଼ିଏ ସ୍ମଲ୍ ପାର୍ଟରେ। ଓକେ, ଆପଣ ଗୋଟେ ଇନଫର୍ମେସନ୍ ପ୍ରୋଭାଇଡ଼ କଲେ, ଆପଣ ଯେଉଁମାନେ OSI model ବିଷୟରେ ଜାଣିଥିବେ ସେ ଜାଣିଥିବେ ଇନଫର୍ମେସନ୍ କେମିତି ୟାର ଆପ୍ଲିକେସନ୍ ଲେୟାରଠୁ ଆରମ୍ଭ କରିକି ମାନେ ସବୁତକ ଲେୟାର ବିଷୟରେ ଜାଣିଥିବେ। ତ ସେ କହୁଛି ବିଭିନ୍ନ ପାର୍ଟରେ ଆପଣଙ୍କ ଇନଫର୍ମେସନ୍ ଯେଉଁ ଆପଣଙ୍କ ସ୍ମଲ୍ ପିସେସ୍ରେ କନଭର୍ଟ ହୁଏ, ତାକୁ ନର୍ମାଲ କ'ଣ କୁହାଯାଏ? ପ୍ୟାକେଟ୍ସ ବୋଲି କୁହାଯାଏ। କ'ଣ କହିଲେ? ଆପଣଙ୍କର ପ୍ୟାକେଟ୍ସ କହିବେ, ବ୍ଲକ୍ ନୁହଁ, ଫର୍ମ ନୁହଁ, ମେସେଜ ନୁହଁ, ତାକୁ ଆମେ କ'ଣ କହିବା? ପ୍ୟାକେଟ୍ସ। ଆଉ ଥରେ ମନେ ରଖିଥାନ୍ତୁ, ଯେତେବେଳେ ଇନଫର୍ମେସନ୍ ସେଣ୍ଡ ହେବ ଆପଣଙ୍କ କୋଉଥିରେ ଓଭର ଆପଣଙ୍କର ଇଣ୍ଟରନେଟ୍ରେ, ସେ ଯେଉଁ ଆପଣଙ୍କର ଡାଟାଟା କି ଇନଫର୍ମେସନଟା ସେଇଟା ଆପଣ ଡିଭାଇଡ୍ ହେଇଯିବ ସେଭରାଲ ଆପଣଙ୍କ ସ୍ମଲ୍ ପାର୍ଟରେ ହେଇଯିବ, ତାକୁ ଆମେ କ'ଣ କହିବା? ପ୍ୟାକେଟ୍ସ ବୋଲି କହିବା। ବୁଝିଗଲେ? OSI model ଯେଉଁମାନେ ପଢ଼ିଥିବେ ସେମାନେ ଡିଟେଲ୍ସରେ ବୁଝିଥିବେ କେମିତି ୟାର ଆପ୍ଲିକେସନ୍ ଲେୟାର ହେଇଗଲା କି ଆପଣଙ୍କର ପ୍ରେଜେଣ୍ଟେସନ୍ ଲେୟାର କେମିତି ୟାର କାମ କରେ। ବୁଝିଗଲେ ନା? 27 ନମ୍ବର ଏ ରହିବ ନାହିଁ। ଏବେ 28 ନମ୍ବର ଯିବା। 28 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି ୟାର, which of the following, okay, ribbon tab, okay, MS Word, ଆପଣ ଯେଉଁ MS Word ରହୁଛି ribbon tab ର 2019 କଥା କହିଛି, ଠିକ୍ ଅଛି, shows the font available for use। ଆପଣ ଡିଫରେଣ୍ଟ ଟାଇପ୍ସ ଅଫ୍ ଫଣ୍ଟ ସବୁ ସେଥିରେ ଥାଏ। ଓକେ, ଫଣ୍ଟ କୋଉଥିରେ ଥାଏ ମନେ ରଖିବେ, ଭ୍ୟୁରେ ଫଣ୍ଟ ଆପଣ ପାଇବେନି। ଓକେ, ପେଜ୍ ଲେଆଉଟ୍ରେ ପାଇବେନି, ରେଫରେନ୍ସରେ ପାଇବେନି, ଆପଣଙ୍କ ହୋମ୍ ପେଜ୍, ଯଦି ଆପଣ ହୋମ୍ ପେଜ୍କୁ ପଳେଇବେ, ଯଦି ହୋମ୍କୁ ପଳେଇବେ, ହୋମ୍ ଟ୍ୟାବ୍, ପେଜ୍ ନୁହଁ, MS Word ଏଇଟା ନା, ଧରି ନିଅନ୍ତୁ MS Word ଏଇଟା ତ କେବେ ହେବନି, ଏମିତି ଆପଣଙ୍କ ଧନ୍ୟ MS Word ହେଲା। ଓକେ, MS Word ଏଇଠି ହୋମ୍ ଟ୍ୟାବ୍ ଥିବ, ହୋମ୍ ଟ୍ୟାବ୍କୁ ପ୍ରେସ୍ କରିଦେଲା ପରେ ସେଠି ଆପଣ କ'ଣ ପାଇଯିବେ? ଆପଣଙ୍କର କ'ଣ ପାଇଯିବେ? ରିବନ୍ 2099 ଫଣ୍ଟ। ଏଇଠି ଆପଣ ଫଣ୍ଟ ପାଇଯିବେ, ଫଣ୍ଟର କଲର୍ ୟୁଜ୍ କରିପାରିବେ, କେଉଁ ଷ୍ଟାଇଲ୍ର ଫଣ୍ଟ ରଖିପାରିବେ ସେଇଟା ବି ରହିପାରିବ, ଛୋଟ ବଡ଼ ବି ସେଠି ଆଲଫାବେଟ୍କୁ ନର୍ମାଲି କରିପାରିବେ ଲେଟରକୁ। ଓକେ, ତ ଆପଣ ହୋମ୍ରେ ପସିବଲ୍। 28ର ଡି ରହିବ ନାହିଁ। ଏବେ 29କୁ ଯିବା। ଓକେ, 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫଙ୍କସନ୍ କି 2 ଆପଣ ଜାଣିଛନ୍ତି, ଫଙ୍କସନ୍ କି 1 ଠୁ ନେଇକି ଫଙ୍କସନ୍ କି ଆପଣ 12 ତକ ଇମ୍ପୋର୍ଟାଣ୍ଟ। ଫଙ୍କସନ୍ କି 1 ତ ଜାଣିଛନ୍ତି କ'ଣ ଆପଣ ହେଲ୍ପ ପାଇଁ, ଫଙ୍କସନ୍ କି 2 ମନେ ରଖିବେ ରିନେମ୍ ପାଇଁ ଗୋଟେ ଫାଇଲ୍। ଓକେ, ଇନକ୍ରିଜ୍ ନୁହଁ, ସେଭ୍ ନୁହଁ, ଆପଣଙ୍କ ରିନେମ୍ ଆପଣଙ୍କର କ'ଣ ଗୋଟେ ଫାଇଲ୍କୁ କରିବା ପାଇଁ। ସେମିତି ସେଭ୍ ଆଦୌ ସେଭ୍ ପାଇଁ ବି ଟିକେ ମନେ ରଖିଥିବେ। ଓକେ, 29 ଅପସନ୍ ଗୋଟେ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 30କୁ ଯିବା। 30 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। MS Word ଆପଣ କେମିତି ଅନ୍ କରିପାରିବେ, ଷ୍ଟାର୍ଟ MS Word ଫାଇଲ୍କୁ ଆପଣ କେମିତି ଷ୍ଟାର୍ଟ କରିପାରିବେ? ଯେମିତି ପାୱାର PNT ଆପଣ କୋଉଥିରେ ପାୱାର ପଏଣ୍ଟକୁ ଓପନ୍ କରିପାରିବେ, ସେମିତି ୱିନ୍ ୱାର୍ଡ କ'ଣ କହିଲେ WINWORD dot ଆପଣଙ୍କର ଏକ୍ଜିକ୍ୟୁଟ୍। ଓକେ, ଏକ୍ଜିକ୍ୟୁସନ୍ ଏଇଟା ଆପଣ କୋଉଠି ସର୍ଚ୍ଚ କରିବେ? ଆପଣଙ୍କର ୱିଣ୍ଡୋ ସିମ୍ବଲ ସହିତ ରନ୍କୁ ଆର୍କୁ ପ୍ରେସ୍ କରିବେ, ଗୋଟେ ରନ୍ ୱିଣ୍ଡୋ ଓପନ୍ ହେବ। କ'ଣ କହିଲେ? ରନ୍ ୱିଣ୍ଡୋ ଓପନ୍ ହେବ। ଏଇଠି ଆପଣ ଟାଇପ୍ କରିବେ winword.exe, ତ ଡେଫିନେଟଲି ଓପନ୍ ହେଇଯିବ। ଅପସନ୍ ଏ ସହିତ ପଳେଇବା, ବାକି ତିନିଟାକୁ ଆପଣ ଇଜିଲି ଏଲିମିନେଟ୍ କରିପାରିବେ। 30 ଅପସନ୍ ଏ ରହିଲା। ନେଇଛି ଏବେ 31କୁ ଯିବା। 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which of the following cannot be used as a part of secondary storage? Okay, ସେ କହୁଛି କୋଉଟା ଆଦରୁ ସେକେଣ୍ଡାରୀ ଷ୍ଟୋରେଜ ନୁହଁ। ମ୍ୟାଗ୍ନେଟିକ୍ ଡିସ୍କ ଆମେ ଜାଣିଛେ ଇଏ ଗୋଟେ ସେକେଣ୍ଡାରୀ ଷ୍ଟୋରେଜ। ଅପ୍ଟିକାଲ ଡିସ୍କ ଇଏ ବି ଗୋଟେ ଆପଣ CD ଫିଡି, CD DVD ଯାହା ବି ରହିଲା, ଇଏ ଆପଣଙ୍କ ଅପ୍ଟିକାଲ ଡିସ୍କ ବି ଗୋଟେ ଆପଣ ସେକେଣ୍ଡାରୀ ଷ୍ଟୋରେଜ, ଇଏ ତ ପ୍ରାଇମେରୀ ଯିବନି। ସେମି କଣ୍ଡକ୍ଟର ମେମୋରି ଆପଣ କୋଉଥିରେ ଯିବ? ପ୍ରାଇମେରୀ ମେମୋରି ଯାଏ। କ'ଣ କହିଲେ? ସେମି କଣ୍ଡକ୍ଟର ମେମୋରି, ଯେତେ ସବୁ ସେମି କଣ୍ଡକ୍ଟର ମେମୋରି ରହିଲା ସବୁତକ ପ୍ରାଇମେରୀ ମେମୋରି। ଓକେ, ବୁଝିଗଲେ ନା? ସେଥିରେ ସିଲିକନ୍ ଚିପ୍ ୟୁଜ୍ କରାଯାଏ। 31 ମନେ ରଖିବେ, ଅପସନ୍ ଆପଣଙ୍କୁ ଗୋଟେ ସି ରାଇଟ୍ ଆନ୍ସର ରହିବ। ନେଇଛି ଏବେ 32କୁ ଯିବା। 32 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The range of frequency available for data transmission, ମାନେ ଡାଟା ଯେଉଁ ଟ୍ରାନ୍ସମିଶନ ହେଉଛି ତାର ଯେଉଁ ଅଛି The range of frequency available data transmission, ତାକୁ କ'ଣ କୁହାଯାଏ? ତାକୁ ଫ୍ରିକ୍ୱେନ୍ସି କୁହାଯିବନି। ଦ ରେଞ୍ଜ ଅଫ୍ ଫ୍ରିକ୍ୱେନ୍ସିକୁ ଫ୍ରିକ୍ୱେନ୍ସି କେମିତି କହିବା? ତାକୁ ଆମେ କ'ଣ କହିବା? ଆପଣଙ୍କର ଇଣ୍ଟରନେଟ୍ ଯେଉଁ ତାକୁ କ'ଣ କୁହାଯାଏ? ବ୍ୟାଣ୍ଡୱିଥ୍ କୁହାଯାଏ। କ'ଣ କହିଲେ? ବ୍ୟାଣ୍ଡୱିଥ୍ କୁହାଯାଏ। ଓକେ, କେତେ ସ୍ପିଡ଼ରେ ଆପଣ ଡାଟା ଟ୍ରାନ୍ସମିଟ୍ ହେଉଛି, ତାକୁ ଆମେ ନର୍ମାଲ ବ୍ୟାଣ୍ଡୱିଥ୍ କହିବା। ଓକେ, 32ର ମନେ ରଖିବା ଅପସନ୍ କୋଉଟା? ବି ସହିତ ଆପଣ ଯାଇପାରିବେ। ବାଇଟ୍, ବିଟ୍ ଏଇଟା ତ ମେମୋରିକୁ ଶୋ କରେ, ଏଇଟା କୌଣସି ମତଲବ ନାହିଁ। ଓକେ, 33କୁ ଯାଇକି 33ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। You can use dash bar, okay, you can use dash bar to type the URL, okay? URL ଆପଣ ଜାଣିଛନ୍ତି URL କ'ଣ? Uniform resource locator, ଗୋଟେ ଗୋଟେ ଲିଙ୍କ, ଇଏ ଗୋଟେ ଗୋଟେ ଟାଇପର link and display the web page, okay? You can use dash, okay, ମନେ ରଖିବେ ଆଡ୍ରେସ୍ ବାର ଗୋଟେ ଥାଏ। କ'ଣ କହିଲେ ଆପଣଙ୍କର ଆଡ୍ରେସ୍ ବାର? ଓକେ, ଆଡ୍ରେସ୍ ବାର୍ରେ ହିଁ ଆମେ କ'ଣ କରିପାରିବା? ଗୋଟେ URL କୁ ପୁଟ୍ କରିପାରିବା, ଯାହାଫଳରେ ସେ ଯେଉଁ ଆଡ୍ରେସ୍ ଯାହା ଆପଣଙ୍କ ଥିବ, ପ୍ରତି ୱେବସାଇଟ୍ର ପ୍ରତି ପେଜ୍ର ଗୋଟେ ଗୋଟେ ଆଡ୍ରେସ୍ ଥାଏ। କ'ଣ କହିଲି? ପ୍ରତି ୱେବସାଇଟ୍ ହେଇଗଲା, ପ୍ରତି ପେଜ୍ ହେଇଗଲା, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ୱେବସାଇଟ୍ର ଲିଙ୍କ୍ ଥାଏ। ଓକେ, ତ ଆମେ କହିବା ଏଠି ଆଡ୍ରେସ୍ ବୋଲି କହିବା। ଆଡ୍ରେସ୍ ବାର୍ରେ ଆପଣ ସର୍ଚ୍ଚ କରିପାରିବେ URLଟା, ଓକେ, ଟାଇପ୍ କରିପାରିବେ URL। 33ର ଡି ରହିଲା। ନେକ୍ସଟ 34କୁ ଯିବା। 34 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଏବେ ଆସିଲା ମେନ୍ ଜିନିଷ, SM ଆପଣଙ୍କର SMTP, okay, SMPT, simple mail transfer protocol। TP ହେବାର ଥିଲା, PT କ'ଣ ଲେଖିଦେଇଛି? ଓକେ, SMTP ହେଇଗଲା, ଓକେ, ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ହେଇଗଲା, ଡୋମେନ୍ ନେମ୍ ସିଷ୍ଟମ୍, ଏ ସବୁ ଆପଣଙ୍କର UDP ଶୁଣିଥିବେ ୟାର, UDP ଆପଣଙ୍କର SDP, ଏସବୁ ଜିନିଷ ଆପଣ ଶୁଣିଥିବେ। ଏସବୁ ଆପଣଙ୍କର କେଉଁଠି ଆପଣଙ୍କର କାମ କରେ? ଦେଖନ୍ତୁ, ସେ ଲେଖିଦେଇଛି are applications of dash layer। ମନେ ରଖିବେ, ଏ ସବୁତକ ଆପଣଙ୍କର I think ଦେଇଦେଇଛି। ଡାଟା ତ ହେବନି, ନେଟୱାର୍କ ତ ହେବନି, ଟ୍ରାନ୍ସପୋର୍ଟ ହେବନି, ଆପଣଙ୍କ ଆପ୍ଲିକେସନ୍ ଲେୟାର ଅଲରେଡ଼ି କହିଦେଇଛି। ଏଇ ଯେଉଁ SMTP, file transfer, ଯେତେ ସବୁ ପ୍ରୋଟୋକଲ୍ ନର୍ମାଲି କାମ କରନ୍ତି, କ'ଣ କହିଲେ, ଯେତେ ସବୁ ଆପଣଙ୍କର ପ୍ରୋଟୋକଲ୍ ନର୍ମାଲି କାମ କରନ୍ତି, ଏ ସବୁତକ ଆପ୍ଲିକେସନ୍ ଲେୟାର ହିଁ ଥାନ୍ତି। କ'ଣ କହିଲେ? ଆପ୍ଲିକେସନ୍ ଲେୟାର ଏକା। UDP ପଚାରି ଦେଇପାରେ। କ'ଣ କହିଲେ? UDP ପଚାରି ଦେଇପାରେ, ଏଇଟା କୋଉ ଲେୟାର ଅଛି? ମନେ ରଖି ଆପଣ ତାକୁ ଆପ୍ଲିକେସନ୍ ଲେୟାର ନେଇକି ଯାଇପାରିବେ। ବୁଝିଲେ ନା? ଆପ୍ଲିକେସନ୍ ଲେୟାର ଆପଣଙ୍କ କୋଉଥିରେ ଟପ୍ରେ ଥାଏ, 7 ନମ୍ବର ଆପଣଙ୍କର ନର୍ମାଲ, 1 ନମ୍ବର ଆପଣଙ୍କର ପ୍ରେଜେଣ୍ଟେସନ୍ ଲେୟାର ଯଦି ଷ୍ଟାର୍ଟ କଲେ, 7 ନମ୍ବର ଉପରେ ଆପଣ କୋଉଥିରେ ଆପଣଙ୍କର ପାଇଯିବେ ଆପ୍ଲିକେସନ୍ ଲେୟାର, ଉପରେ ହାୟରାର୍କିରେ ଆପଣ ପାଇଯିବେ। ତ ସେ ସେଇ କଥା କହିଥିଲା, ଯେଉଁ SMTP ଯେତେ ସବୁ SMPT, simple mail transfer protocol ହେଇଗଲା, ଏସବୁ ଯାହା ବି ଆପଣଙ୍କର ପ୍ରୋଟୋକଲ୍ ସବୁ କାମ କରନ୍ତି, ସେଟା କୋଉଠି ଆପଣଙ୍କର ଆପ୍ଲିକେସନ୍ ଲେୟାରରେ କାମ କରନ୍ତି। ବୁଝିଗଲେ ନା? ଓକେ, 33, 34 ହେଲା। ନେକ୍ସଟ 35 ଲାଷ୍ଟ କ୍ୱେଶ୍ଚନ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚନ୍, ଥରେ ପଢ଼ନ୍ତୁ, ଆପଣ ଡେଫିନେଟଲି ବୁଝିଯିବେ ୟାର। ଟ୍ରାଏ କରି ଦେଖନ୍ତୁ। Which of the following is responsible for management and coordinating of activities and sharing of resources of the computer? ସମସ୍ତେ ଜାଣିଛନ୍ତି ଅପରେଟିଂ ସିଷ୍ଟମ୍, ବଟ୍ ମନେ ରଖିବେ, ଏ ଯେଉଁ ଅପରେଟିଂ ସିଷ୍ଟମ୍ ଯେଉଁ କ୍ୱେଶ୍ଚନ୍ସ ରହୁଛି ନା, ଇଏ ଡିଫରେଣ୍ଟ ଷ୍ଟ୍ରକ୍ଚରରେ ବନେ। ବେଳେବେଳେ ପଚାରେ ହାର୍ଡୱେୟାର ସଫ୍ଟୱେୟାରକୁ ମ୍ୟାନେଜ୍ କରିବା ପାଇଁ କିଏ ୟୁଜ୍ କରେ, କମ୍ପ୍ୟୁଟର ଷ୍ଟାର୍ଟ ହେଲା ବେଳେ କ'ଣ ଦରକାର, ବିଭିନ୍ନ ପ୍ରକାର ଅପରେଟିଂ ସିଷ୍ଟମ୍ ନେଇକି ବହୁତ ପ୍ରକାର କ୍ୱେଶ୍ଚନ୍ ବନିପାରେ। ଯେମିତି ଏଠି କ୍ୱେଶ୍ଚନ୍ ହେଉଛି କ'ଣ? Which of the following is responsible? କିଏ ହେଉଛି ରେସ୍ପନ୍ସିବଲ୍ ମ୍ୟାନେଜମେଣ୍ଟ ପାଇଁ? ଆପଣ ଜାଣିଛନ୍ତି operating system is responsible and coordinating the activities of sharing of the resources. Sharing the resources ମାନେ ଯାହା ବି ପେରିଫେରାଲ ଡିଭାଇସ୍ ହେଲା, ତାକୁ ଭିତରେ ଯେଉଁ ଯାହା ବି ରିସୋର୍ସେସ୍ ଭିତରେ ସେୟାରିଂ ପାଇଁ ଆପଣ କ'ଣ ଦରକାର? ଅପରେଟିଂ ସିଷ୍ଟମ୍ ହିଁ ଦରକାର। ବୁଝିଗଲେ ନା? ଇଜି କ୍ୱେଶ୍ଚନ୍ ଥିଲା। ଆଶା କରୁଛି 35 ସମସ୍ତଙ୍କ 30+ ଥିବ। ଯଦି କିଛି ଡାଉଟ୍ କନଫ୍ୟୁଜନ୍ ଥିବ, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟରେ ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।